ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ ପଦ୍ମପୁର ଉପଜିଲ୍ଲା ନିକଟରେ ନାମାଙ୍କନ କରିଛନ୍ତି ପ୍ରଣୟ। ନାମାଙ୍କନ ଦାଖଲ ସମୟରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ, କିଶୋର ପଟେଲ, ସୁର ରାଉତରାୟ, ପ୍ରଦୀପ ମାଝୀଙ୍କ ସମେତ କଂଗ୍ରେସ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ପ୍ରଣୟ ଉପଜିଲ୍ଲାପାଳଙ୍କ ନିକଟରେ ଚାରୋଟି ସେଟ୍ ଦାଖଲ କରିଛନ୍ତି। ଏହା ପୂର୍ବରୁ ମାର୍କେଟ ୟାର୍ଡ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଏହାସହ ବିଜେପିର ବିଦ୍ରୋହୀ ପ୍ରାର୍ଥୀ ପ୍ରମୋଦ ଶରତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ଏବେ ବିଜେପୁର ଉପନିର୍ବାଚନରେ ହେବ କଡ଼ା ଟକ୍କର। ଜାରି ରହିଛି ମିଶ୍ରଣର ପର୍ବ। ବିଜେପୁର ଉପନିର୍ବାଚନ ତାରିଖ ଯେତେ ନିକଟତର ହେଉଛି, ସେତିକି ବଢୁଛି ଦଳବଦଳ। ଆଜି ବିଜେଡିରେ ଯୋଗ ଦେଇଛନ୍ତି ବରପାଲିର 23 ଜଣ ବିଜେପି କର୍ମୀ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପୁଅଙ୍କ ନେତୃତ୍ୱରେ 23 ଜଣ ବିଜେପି କର୍ମୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି।
More than 20 BJP leaders from Bijepur have joined the Biju Janata Dal today. I welcome them to the party. They will strengthen the Biju Janata.
ଆଜି 22 ଜଣ ଜଏନ୍ କରିଛନ୍ତି ଆଉ ଆସନ୍ତାକାଲି ବୋଧେ 150 ଜଣ ଜଏନ୍ କରିବେ ସେଇଠି ବରପାଲିରେ। ଆଜି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପାଇଁ ସମସ୍ତେ ଜଏନ୍ କରିଛନ୍ତି।
କାଲି ଆମ ନାମାଙ୍କନ ପତ୍ରରୁ ତାମାନେ ଆମର ଯେତେ ଜନତା ଯେତେ ଭିଡ଼ ହେଇଥିଲା ଆମ ନାମାଙ୍କନ ପତ୍ରରେ, ସେଠୁ ଜଣାପଡ଼ିଯାଉଛି ଆମେ 45-40 ହଜାର ଉର୍ଦ୍ଧ୍ୱ ଭୋଟରେ ଆମେ ନିଶ୍ଚୟ ଭାବରେ ବିଜୟୀ ହେଇକରି ଆମେ ଆସୁ।
ଆସିବା ପରବର୍ତ୍ତୀ ଖବରକୁ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 5252 କୋଟି। ରେଳ ପ୍ରକଳ୍ପ ପାଇଁ ଓଡ଼ିଶାକୁ 5252 କୋଟିର କେନ୍ଦ୍ରୀୟ ଅନୁଦାନ ମିଳିଛି। ରେଳ ବଜେଟ୍ରେ 6500 କୋଟି ଟଙ୍କାର ଅନୁଦାନ ମାଗିଥିଲେ ରାଜ୍ୟ ସରକାର। ରାଜ୍ୟରେ 43,751 କୋଟି ଟଙ୍କାର ରେଳ ପ୍ରକଳ୍ପ ଚାଲିଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। 2009ରୁ 2014 ମଧ୍ୟରେ ଓଡ଼ିଶାକୁ ମିଳିଛି ହାରାହାରି 834 କୋଟି।
ଦେଖନ୍ତୁ, ଯଦି ଖାଲି ଉକ୍ତି ହିସାବରେ ଦେଖିବା ତ ନିଶ୍ଚିନ୍ତ ଭାବରେ ଗତ ବର୍ଷଠୁ କିଛି ଅଧିକା ଦେଇଛନ୍ତି ବୋଲି ଯାହା ଆଖିରେ ଦେଖାଯାଉଛି, କାନରେ ଶୁଭୁଛି। କିନ୍ତୁ ବାସ୍ତବରେ ସେଇଟା ଇଷ୍ଟ କୋଷ୍ଟ ରେଲୱେ ପାଇଁ ଦେଇଛନ୍ତି ଏବଂ ଇଷ୍ଟ କୋଷ୍ଟ ରେଲୱେରେ ଅଧିକ ମାନେ ଗୁଡ଼ାଏ ଅଂଶ ମଧ୍ୟ ବିଶାଖାପଟ୍ଟନମ ଆପଣଙ୍କ ଡିଭିଜନରେ ରହୁଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଆସେ। ତେଣୁ ଆମକୁ ଟିକେ ସମୟ ଦରକାର ହେବ ଦେଖିବା ପାଇଁ ପ୍ରକୃତରେ ଓଡ଼ିଶା ଭିତରେ କେତେ ପଇସା ଖର୍ଚ୍ଚ ହେଇପାରିବ। ଏକ।
ଗତ 2017-18 ଆର୍ଥିକ ବର୍ଷରେ ଓଡ଼ିଶାକୁ ମିଳିଥିଲା 5102 କୋଟି ଟଙ୍କାର ରେଳ ଅନୁଦାନ। ଓଡ଼ିଶା ଦାବି କରିଥିଲା 5870 କୋଟି ଟଙ୍କା। ସେହିଭଳି 2016-17ରେ ଓଡ଼ିଶା ରେଳ ପ୍ରକଳ୍ପ ବାବଦରେ ପାଇଥିଲା 4682 କୋଟି ଟଙ୍କା। 2015-17ରେ ଅନୁଦାନ ରାଶି ଥିଲା 4712 କୋଟି ଟଙ୍କା। ୟୁପିଏ ସରକାରଙ୍କ ସମୟରେ 2012ରୁ 13ରେ ଓଡ଼ିଶାକୁ ରେଳ ବଜେଟ୍ରେ ମିଳିଥିଲା 719.3 କୋଟି ଟଙ୍କା। 2013-14ରେ 812.5 କୋଟି ଟଙ୍କା ମିଳିଥିଲା ଓଡ଼ିଶାକୁ। ଆଶା ପରବର୍ତ୍ତୀ ଖବରକୁ। ଶ୍ରୀନଗରର ଶ୍ରୀ ମହାରାଜ ହରିସିଂ ହସ୍ପିଟାଲ ଏସ୍ଏମ୍ଏଚ୍ଏସ୍ରେ ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ଦୁଇ ଜଣ ପୋଲିସ ଶହୀଦ ହୋଇଛନ୍ତି। ପୋଲିସ କର୍ମୀମାନେ ପାକିସ୍ତାନୀ ଆତଙ୍କବାଦୀ ନବୀଦଙ୍କୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଆତଙ୍କବାଦୀଙ୍କ ପକ୍ଷରୁ ଆକ୍ରମଣ ହୋଇଥିଲା। ଗୁଳିମାଡ଼ ଭିତରେ ଗିରଫ ଆତଙ୍କବାଦୀ ଅବୁ ହନ୍ସଲା ଖସି ପଳାଇବାରେ ସଫଳ ହୋଇଛନ୍ତି। ଆତଙ୍କବାଦୀର ମେଡିକାଲ ଯାଞ୍ଚ ପାଇଁ ତାକୁ ହସ୍ପିଟାଲକୁ ଅଣାଯାଇଥିଲା। ସେହି ସମୟରେ ଅନ୍ୟ ଆତଙ୍କବାଦୀମାନେ ହନ୍ସଲାକୁ ନେଇ ଯିବା ପାଇଁ ହସ୍ପିଟାଲ ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀଙ୍କଠାରୁ ରାଇଫଲ ଛଡ଼ାଇ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଆକ୍ରମଣ ପରେ ଆତଙ୍କବାଦୀଙ୍କୁ ସାଥିରେ ନେଇ ପଳାଇଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷାକର୍ମୀମାନେ ଘେରାଉ କରିଦେଇଛନ୍ତି।
सेंट्रल जेल से कुछ डिटेन्यूज लाए थे, उसमें से एक ने one had tried to snatch the weapon, probably उसने उसे फायर किया है। हमारी जो पार्टी है, प्रोटेक्शन पार्टी, उस पर फायर किया है। तो एक one detainee has fled away, rest five we have just taken back to the safe place. अभी हमारे पास प्रिलिमिनरी रिपोर्ट है, he is named by Naveed. We are verifying it. Most probably he's an outsider. So we are verifying it. We'll come up with the details.
ଆସନ୍ତା 11 ତାରିଖରେ କୁନ୍ଦୁଲି ଆସିବେ ଜାତୀୟ ଅନୁସୂଚିତ ଜାତି କମିଶନଙ୍କ ଟିମ୍। ଏନେଇ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ନିକଟରେ ଏକ ପିଟିସନ ଦାଖଲ କରିଥିଲେ। ଏହାକୁ କମିଶନ ଗ୍ରହଣ କରିଛନ୍ତି। 11ରେ କମିଶନଙ୍କ ଏକ ଟିମ୍ କୁନ୍ଦୁଲି ଯାଇ ଘଟଣାର ତଦନ୍ତ କରିବେ। ଦରକାର ପଡ଼ିଲେ ଡିଜିପି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରାଯିବ ବୋଲି ଏସ୍ସି କମିଶନ ଅଧ୍ୟକ୍ଷ ସୂଚନା କହିଛନ୍ତି।
ने यहाँ पर अपने कमीशन को जानकारी में मिली है, उसके आधार पर कमीशन की मैंने टीम बनाई है। वो टीम वहाँ पर मौके पर 3 दिन के अंदर वहाँ पर जाएगी और मौके का जायजा लेगी। और इसी के साथ हमारे कमीशन में जो प्रार्थना पत्र आया है उसके आधार पर वहाँ के चीफ सेक्रेटरी और डीजीपी को यहाँ पर कमीशन में बुला करके और जो लोग दोषी हैं उनके खिलाफ कानूनी कार्रवाई हो, अरेस्ट हो और उसको न्याय मिले।
ଏସି କମିଶନରକୁ, ମାନନୀୟ ଏସି କମିଶନରକୁ ଆସି ମାନେ ସାକ୍ଷାତ କରିଛି, ଆଲୋଚନା ମଧ୍ୟ କଲି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ କମିଶନର ମାନେ ଏ ଘଟଣାକୁ ସେ ଗୁରୁତ୍ୱର ସହିତ ନେବେ ଏବଂ ଗୋଟାଏ ଟିମ୍ ସ୍ୱତନ୍ତ୍ର ଭାବରେ ଏଇ ମାସ 11 ତାରିଖରେ ମାନେ ସେ ଗାଁକୁ ଯିବ, ଭିଜିଟ୍ କରିବ ଏବଂ ତଦନ୍ତ କରିବ ଏବଂ ସେ ମଧ୍ୟ ଓଡ଼ିଶାର ଡିଜି, ଚିଫ୍ ସେକ୍ରେଟାରୀ ଏମାନଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେଇକରି ବୟାନ ରଖିବା ପାଇଁ ନିର୍ଦ୍ଦେଶ ଦେବେ।
କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣାର ସରଜମିନ ତଦନ୍ତ କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଗତକାଲି ଏନ୍ଏଚ୍ଆର୍ସିର 5 ଜଣିଆ ଟିମ୍ କୋରାପୁଟରେ ପହଞ୍ଚିଥିଲେ। 3 ଦିନ ଧରି ଏହି ଟିମ୍ ପୀଡ଼ିତାଙ୍କ ପରିବାର, ଗାଁ ଲୋକଙ୍କ ସହ ଆଲୋଚନା କରିବ। ପୀଡ଼ିତା ଚିକିତ୍ସିତ ହେଉଥିବା ଡାକ୍ତରଖାନା, ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି। ପୀଡ଼ିତାଙ୍କୁ କିଭଳି ଚିକିତ୍ସା ଦିଆଯାଉଥିଲା, କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ସେ ନେଇ ଖୋଳତାଡ଼ କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିଥିବା ଟିମ୍ରେ ଅଛନ୍ତି ଲାଲ ବାହାର, ଅରୁଣ କୁମାର, କେ ବିଜୟା ଏବଂ ସ୍ନେହା ଯାଦବ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।